ବିଶ୍ୱ ମାନବ ଚାଲାଣ ବିରୋଧୀ ଦିବସ ଅବସରରେ ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇଏସ୍ଆର୍ଡି ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ମାନବ ଚାଲାଣ ଭଳି ସାମାଜିକ ଅପରାଧକୁ ରୋକିବା ପାଇଁ ସମାଜର ପ୍ରତ୍ୟେକ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସକ୍ରିୟ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ରହି ମହିଳା ଓ ଶିଶୁ ସୁରକ୍ଷା ତଥା ସଚେତନ ସମାଜ ଗଠନ ପାଇଁ ସଂକଳ୍ପ ନେଇଛନ୍ତି। ଭଞ୍ଜନଗରରେ ବିଶ୍ୱ ମାନବ ଚାଲାଣ ବିରୋଧୀ ଦିବସ ପାଳନ। ଆୟୋଜକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏସ୍ଆର୍ଡି। ମୁଖ୍ୟ ବାର୍ତ୍ତା: ମାନବ ଚାଲାଣ ରୋକିବା କେବଳ ପ୍ରଶାସନ ଦାୟିତ୍ୱ ନୁହେଁ, ଏଥିପାଇଁ ସମଗ୍ର ସମାଜର ସହଯୋଗ ଆବଶ୍ୟକ। ଉପଜିଲ୍ଲାପାଳ, ଏସ୍ଡିପିଓ, ମେଡିକାଲ ଅଧୀକ୍ଷକ, ସିଡିପିଓ, ଅଙ୍ଗନବାଡ଼ି ଓ ଆଶାକର୍ମୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଏଥିରେ ଯୋଗଦାନ କରି ଉପସ୍ଥିତ ରହିଥିଲେ। ମହିଳା ଓ ଶିଶୁଙ୍କୁ ସୁରକ୍ଷା ପାଇଁ ସନ୍ଦିଗ୍ଧ ଘଟଣାର ତୁରନ୍ତ ସୂଚନା ପ୍ରଦାନ କରନ୍ତୁ ଏବଂ ଏକ ସଚେତନ ସମାଜ ଗଠନରେ ଭାଗିଦାର ହୁଅନ୍ତୁ ବୋଲି ଆହ୍ୱାନ ରହିଥିଲା ଏହି କାର୍ଯ୍ୟକ୍ରମରେ। ବିଶ୍ୱ ମାନବ ଚାଲାଣ ବିରୋଧୀ ଦିବସ ପାଳିତ। ମାନବ ଚାଲାଣ ରୋକିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱ ମାନବ ଚାଲାଣ ବିରୋଧୀ ଦିବସ ଅବସରରେ ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷରେ ଆଇଏସ୍ଆର୍ଡି ପକ୍ଷରୁ ଆଜି 30 ଜୁଲାଇ 2026 ଗୁରୁବାର ଦିନ ଏକ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ଶିକ୍ଷକ, ଅଙ୍ଗନବାଡ଼ି, ଆଶା ୱାର୍କର୍ସ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଯୋଗଦେଇ ମାନବ ଚାଲାଣର ବିରୋଧରେ ସଚେତନତା ବାର୍ତ୍ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଯୋଗଦେଇ ମାନବ ଚାଲାଣ ଭଳି ସାମାଜିକ ଅପରାଧକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ମାନବ ଚାଲାଣ ରୋକିବା କେବଳ ପ୍ରଶାସନ ଦାୟିତ୍ୱ ନୁହେଁ, ବରଂ ସମାଜର ପ୍ରତ୍ୟେକ ବ୍ୟକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଜନପ୍ରତିନିଧିଙ୍କ ସକ୍ରିୟ ସହଯୋଗ ଏଥିପାଇଁ ଅତ୍ୟନ୍ତ ଆବଶ୍ୟକ। ତୃଣମୂଳ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି ହେଲେ ଏହି ସାମାଜିକ ବ୍ୟାଧିକୁ ଅନେକାଂଶରେ ରୋକାଯାଇ ପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ମେଡିକାଲ ଅଧୀକ୍ଷକ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଆଇଏସ୍ଆର୍ଡିର ନିର୍ଦ୍ଦେଶକ ସୁଧୀର କୁମାର ସାବତ, ଏସ୍ଡିପିଓ ମିଳିମା କୁମାରୀ ପଣ୍ଡା, ଡକ୍ଟର ଦୀପକ କୁମାର ମିଶ୍ର, ଭଞ୍ଜନଗର ସିଡିପିଓ ମିଲିମା କୁମାରୀ ପଣ୍ଡା ଏବଂ ପିସିଆଇ ଜିଲ୍ଲା ସଂଯୋଜକ ମନୋରମା ମଲ୍ଲିକ ପ୍ରମୁଖ ମାନବ ଚାଲାଣର କାରଣ, ଏହାର କୁପ୍ରଭାବ, ସରକାରଙ୍କ ପ୍ରତିରୋଧମୂଳକ ପଦକ୍ଷେପ ଓ ସାମାଜିକ ସଚେତନତାର ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶେଷ କରି ମହିଳା ଓ ଶିଶୁଙ୍କ ସୁରକ୍ଷା, ସନ୍ଦିଗ୍ଧ ଘଟଣାର ତୁରନ୍ତ ସୂଚନା ପ୍ରଦାନ ଏବଂ ସଚେତନ ସମାଜ ଗଠନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଶେଷରେ ଭଞ୍ଜନଗର ଆଇଏସ୍ଆର୍ଡିର କେନ୍ଦ୍ରୀୟ ପ୍ରଶାସିକା ମନୀଷା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ ଏହି କାର୍ଯ୍ୟକ୍ରମରେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଜନପ୍ରତିନିଧିଙ୍କ ସକ୍ରିୟ ସହଯୋଗ ଏଥିପାଇଁ ଅତ୍ୟନ୍ତ ଆବଶ୍ୟକ। ତୃଣମୂଳ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି ହେଲେ ଏହି ସାମାଜିକ ବ୍ୟାଧିକୁ ଅନେକାଂଶରେ ରୋକାଯାଇ ପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ମେଡିକାଲ ଅଧୀକ୍ଷକ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଆଇଏସ୍ଆର୍ଡିର ନିର୍ଦ୍ଦେଶକ ସୁଧୀର କୁମାର ସାବତ, ଏସ୍ଡିପିଓ ମିଳିମା କୁମାରୀ ପଣ୍ଡା, ଡକ୍ଟର ଦୀପକ କୁମାର ମିଶ୍ର, ଭଞ୍ଜନଗର ସିଡିପିଓ ମିଲିମା କୁମାରୀ ପଣ୍ଡା ଏବଂ ପିସିଆଇ ଜିଲ୍ଲା ସଂଯୋଜକ ମନୋରମା ମଲ୍ଲିକ ପ୍ରମୁଖ ମାନବ ଚାଲାଣର କାରଣ, ଏହାର କୁପ୍ରଭାବ, ସରକାରଙ୍କ ପ୍ରତିରୋଧମୂଳକ ପଦକ୍ଷେପ ଓ ସାମାଜିକ ସଚେତନତାର ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶେଷ କରି ମହିଳା ଓ ଶିଶୁଙ୍କ ସୁରକ୍ଷା, ସନ୍ଦିଗ୍ଧ ଘଟଣାର ତୁରନ୍ତ ସୂଚନା ପ୍ରଦାନ ଏବଂ ସଚେତନ ସମାଜ ଗଠନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଶେଷରେ ଭଞ୍ଜନଗର ଆଇଏସ୍ଆର୍ଡିର କେନ୍ଦ୍ରୀୟ ପ୍ରଶାସିକା ମନୀଷା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ ଏହି କାର୍ଯ୍ୟକ୍ରମରେ।
ତାକୁ କେମିତି ମାନବ ଚାଲାଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିବା, ତା ଉପରେ ଆମର ଭଞ୍ଜନଗର ବ୍ଲକ କନଫରେନ୍ସ ହଲରେ ଆଇଏସ୍ଆର୍ଡି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆୱାରନେସ୍ ମିଟିଂ କରାଯାଉଛି। ଦେଖନ୍ତୁ, ମାନବ ଚାଲାଣ ବିଭିନ୍ନ ସ୍ତରରେ ହେଉଛି। ଝିଅମାନଙ୍କୁ ବି ହ୍ୟୁମାନ୍ ଟ୍ରାଫିକିଂ କରାଯାଉଛି, ଛୋଟ ଶିଶୁମାନଙ୍କୁ ବି ଟ୍ରାଫିକିଂ କରାଯାଉଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କୁ ବି ଟ୍ରାଫିକିଂ କରାଯାଉଛି। ତ ଆକୁ ବିଭିନ୍ନ ଯେଉଁମାନେ ରାକେଟ୍ ଚଲାଉଛନ୍ତି, ସେମାନେ ନେଇକି ସେମାନଙ୍କୁ ଇନହ୍ୟୁମାନ୍ ଯେଉଁ ଜିନିଷ ଗୁଡ଼ା ଅଛି, ସେମାନଙ୍କୁ ପ୍ରଷ୍ଟିଚ୍ୟୁଟ୍ରେ ବି ଲଗାଯାଉଛି। ବିଭିନ୍ନ ଜାଗାରେ ଏମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ିକି ସେଇ ଯେଉଁ ରାକେଟ୍ ବି ଅଛନ୍ତି ଏବଂ ବିଭିନ୍ନ ଯେଉଁମାନେ ଲିଗାଲି ନାହିଁ, ଯେଉଁ ଆକ୍ଟ ଗୁଡ଼ା ଆମର ଯେଉଁଟା ସମ୍ବିଧାନରେ ଏଟାକୁ ଇଲିଗାଲ କରାଯାଇଛି, ବିଭିନ୍ନ ଆକ୍ଟ ଅଛି, ଏଟାକୁ ବାରଣ କରାଯାଉଛି, ବଟ୍ ଷ୍ଟିଲ୍ ସମାଜରେ କେତେକ କୁପ୍ରକୃତିର ଲୋକ ସେମାନେ ମାନବ ଚାଲାଣ କରୁଛନ୍ତି ଏବଂ ଆମ ସମାଜକୁ ପୁରା କଳୁଷିତ କରୁଛନ୍ତି। ତା ଏଗେନଷ୍ଟରେ କେମିତି ଆମର ଆୱାରନେସ୍ କରାଯାଇପାରିବ, ସମସ୍ତଙ୍କୁ ଜଣାଇ ପାରିବା, ସେ ଉପରେ ଗୋଟେ ଆୱାରନେସ୍ ମିଟିଂ ଟାଇପ୍ର ହେଲା ଆଉ ବିଭିନ୍ନ ବିଷୟରେ ଆମର ଆଲୋଚନା ବି ହେଇଛି। ତ ମୁଁ ଆଶା କରିବି ଏଇଟା ଆମ ଭଞ୍ଜନଗର ସବ୍ ଡିଭିଜନ ତଥା ଜିଲ୍ଲାରେ କେମିତି ଆମେ ସମ୍ପୂର୍ଣ୍ଣ ରୂପେ ଆକୁ ଜିରୋ କରିପାରିବା, ତା ଉପରେ ସମସ୍ତେ ଆମେ ପ୍ରୟାସ ରଖିଛୁ ଏବଂ ସଚେତନ ମଧ୍ୟ ସମସ୍ତଙ୍କୁ କରାଯାଇଛି।